2022 ପରାଜୟର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ହରାଇ ଟି20 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି ଭାରତ। ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କର ଯାଦୁଗରୀ ସ୍ପିନ୍ରେ ଧୂଳି ଚାଟିଛି ଇଂଲିଶ ବାହିନୀ। 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 103 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ। ଫଳରେ 68 ରନ୍ର ବିରାଟ ବ୍ୟବଧାନରେ ଇଂଲଣ୍ଡକୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି ରୋହିତ ବାହିନୀ। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 2 ବର୍ଷ ତଳେ ଆଡିଲେଡ୍ ଓଭାଲରେ ଭାରତକୁ ସେମିଫାଇନାଲରେ 10 ୱିକେଟ୍ରେ ହରାଇ ଫାଇନାଲକୁ ଯାଇଥିଲା ଇଂଲଣ୍ଡର ଫାଇନାଲ ସ୍ୱପ୍ନକୁ ଏଥର ଚୁରମାର କରିଦେଇଛି ଭାରତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଭାରତ ଏକ ଦମଦାର ବିଜୟ ହାସଲ କରିଛି। ଗତଥରର ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ତେବେ ଯଦି ମ୍ୟାଚ୍କୁ ଆପଣ ଦେଖିବେ, ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, ବର୍ଷା ବାଧା ଦେଇଥିଲା। ପରବର୍ତ୍ତୀ ସମୟରେ ମ୍ୟାଚ୍କୁ 20 ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା 57 ରନ୍ର ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ବିରାଟ କୋହଲି ଯଦିଓ ପ୍ରାରମ୍ଭରୁ ୱିକେଟ୍ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିରାଟ କୋହଲି ଆଉ ରିଷଭ ପନ୍ତଙ୍କ ୱିକେଟ୍ ପରେ ସୂର୍ଯ୍ୟକୁମାର ଯାଦବ 47 ରନ୍, 36 ବଲ୍ରେ 47 ରନ୍ର ଏକ ପାରି ଖେଳିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା 23 ରନ୍ ଯୋଡ଼ିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ 17 ରନ୍ ବାହାରିଥିଲା। ପୁଣି ଥରେ ଶୁଭମ ଦୁବେ ଫେଲ୍ ହେଇଛନ୍ତି, ଶିବମ ଦୁବେ। ଏଥିସହିତ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫାଇନାଲରେ ସେ ଖେଳିବେ ନା କାହାକୁ ରିପ୍ଲେସ୍ କରାଯିବ? ଅକ୍ଷର ପଟେଲ ମଧ୍ୟ 10 ରନ୍ ଯୋଡ଼ିଥିଲେ ପୁରା ଭାରତର ସ୍କୋର ବୋର୍ଡରେ। ସେଭଳି ଯଦି ଦେଖିବେ ଇଂଲଣ୍ଡର ବ୍ୟାଟିଂ ଯଦି ଦେଖିବେ, କେବଳ କ୍ୟାପ୍ଟେନ୍ ବଟଲର 23 ଏବଂ ବ୍ରୁକ୍ 25 ରନ୍ ଛଡ଼ା ଆଉ ସେଭଳି କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇପାରିଲେନି। ଆଉ ଟେଲ୍ ଏଣ୍ଡରେ ଜୋଫ୍ରା ଆର୍ଚର 21 ରନ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାରି ଯଦିଓ ଖେଳିଥିଲେ, କିନ୍ତୁ ତାହା ଏତେ ପ୍ରଭାବୀ ହେଲା ନାହିଁ, କାହିଁକିନା ରନ୍ ବ୍ୟବଧାନ ବହୁତ ଅଧିକ ଥିଲା। ଆଉ 16.4 ଓଭର, ଅର୍ଥାତ୍ 16 ଓଭର 4ଟି ବଲ୍ରେ 103 ରନ୍ରେ ଇଂଲିଶ ବାହିନୀ ଅଲ୍ ଆଉଟ୍ ହୋଇଯାଇଥିଲା। ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ଜସପ୍ରୀତ ବୁମରା 2 ୱିକେଟ୍ ନେଇଥିଲେ 2.4 ଓଭରରେ 12 ରନ୍ ବ୍ୟୟ କରି। ଅକ୍ଷର ପଟେଲ ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି ଚଳିତ ବିଶ୍ୱକପ୍ରେ। ସେ ଫିଲ୍ଡିଂ ଠାରୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ 4 ଓଭରରେ 3ଟି ୱିକେଟ୍, କୁଲଦୀପକୁ ମିଳିଥିଲା ମଧ୍ୟ 3ଟି ୱିକେଟ୍ ଆଉ 2ଟି ରନ୍ ଆଉଟ୍ ମଧ୍ୟ କରିବାରେ ସକ୍ଷମ ହୋଇଥିଲା ଭାରତ। କ୍ଷୀରୋଦ ବେହେରା ପ୍ରଶିକ୍ଷକ ଯୋଡ଼ି ହେଇଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଗତକାଲିର ମ୍ୟାଚ୍ ଏକ ବଦଲା ଅପେକ୍ଷାରେ ଟିମ୍ ଇଣ୍ଡିଆ ଥିଲା ଆଉ ବିଳମ୍ବିତ ରାତିରେ ଯେଉଁ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଖେଳାଯାଇଥିଲା, ଯେଉଁମାନେ ସକାଳେ ଏ ମ୍ୟାଚ୍କୁ ଦେଖିଥିବେ, ହାଇଲାଇଟ୍ସକୁ ଦେଖିଥିବେ, ଅତ୍ୟନ୍ତ ଖୁସି ହେଇଥିବେ ସେମାନେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ବଦଲା ନେଇଛି। ପୂର୍ବ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚରେ ଯୋଉ ଏକତରଫା ଭାବରେ ଇଂଲଣ୍ଡ ଆମକୁ ପରାଜୟ କରି, ମାନେ ଇଂଲଣ୍ଡ ନିକଟରୁ ଆମେ ପରାଜିତ ହୋଇଥିଲେ, ତାର ଉପଯୁକ୍ତ ବଦଲା ନେଇଛି। ସମ୍ପୂର୍ଣ୍ଣ ଏକତରଫା ଭାବରେ 68 ରନରେ କାଲି ମ୍ୟାଚ୍ ବିଜୟ ହୋଇଛି। ଆଉ ଯେତେବେଳେ ଟସ୍ ଜିଣି ମାନେ ହାରିଥିଲା ଭାରତ, ତାକୁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ, ବରଦାନ ହେଇଥିଲା। କାରଣ ଆମର ଯୋଉ ରଣନୀତି ଥିଲା, ଟସ୍ ଜିଣିଲେ ପ୍ରଥମେ ବ୍ୟାଟିଂ କରିବା ଏବଂ ପ୍ରଥମେ ବ୍ୟାଟିଂ ପାଇଥିଲା ଭାରତୀୟ ଦଳ। ଏବଂ ଯୋଉଭଳି ଭାବରେ ରୋହିତ ଶର୍ମା ତାଙ୍କର ଫର୍ମ ରହିଛି, କାଲି ଦେଖାଇଥିଲେ, କାରଣ ଅସମାନ ବାଉନ୍ସ ଏବଂ ୱିକେଟରୁ ଟର୍ନ ଥିବା ସତ୍ତ୍ୱେ ସେ ବଢିଆ ବ୍ୟାଟିଂ କରିଥିଲେ। ଏବଂ ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂକୁ ମଧ୍ୟ ତାରିଫ କରିବି। ସେମାନେ ଯୋଉ 73 ରନର ପାର୍ଟନରସିପ କରିଥିଲେ ଏବଂ ପରଭାଗରେ ଜାଡେଜା ଏବଂ ଅକ୍ଷର ପଟେଲ ଯୋଉ ଶେଷ ଭାଗରେ ଯୋଉ ରନ୍, 170ରୁ ଉର୍ଦ୍ଧ୍ୱ ରନ୍, ସେଇ ପିଚରେ କେତେବେଳେ ବି ମାନେ କେହି ଜିତିବା କଷ୍ଟସାଧ୍ୟ ବ୍ୟାପାର। ଏବଂ କାଲି ପୁଣି ଥରେ ଭାରତ ଦେଖେଇଥିଲା ଯେ ଭାରତୀୟ ବୋଲିଂ ୟୁନିଟ କେତେ ଶକ୍ତିଶାଳୀ।
ସାର୍, ଆପଣଙ୍କୁ ଲାଗେନି ଆହୁରି କିଛି ରନ୍ ହେଇଥାନ୍ତା? ଆପଣ ଦେଖିଥିବେ ଆଉଟଫିଲ୍ଡ କିଭଳି ଭାବରେ ସ୍ଲୋ ହେଇଥିଲା ଆଉ ରୋହିତ ଶର୍ମା ଯେତେବେଳେ ମାରୁଥିଲେ, ପାୱାର ପ୍ଲେ ଭିତରେ ବଲ୍ ଯୋଉଠି ପଡୁଥିଲା ଧୀମା ହେଇକି ରହିଯାଉଥିଲା। ଆପଣଙ୍କୁ ଲାଗେନି ଯଦି ଆଉଟଫିଲ୍ଡ ଭଲ ଥାନ୍ତା, ଆହୁରି 20-30 ରନ୍ର ଖାତାରେ ଯୋଡ଼ି ହେଇଥାନ୍ତା ରନ୍?
ନିଶ୍ଚିତ ଭାବରେ ଆଉଟଫିଲ୍ଡ ଧୀମା ଥିଲା। ତାପରେ ଯେତେବେଳେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ସେଟ୍ ହେଇକିରି ବ୍ୟାଟିଂ କରୁଥିଲେ, ସେତେବେଳେ ବର୍ଷା ଯୋଉ ଇଣ୍ଟରପ୍ଟ ହେଇଥିଲା, ପୁଣି ଥରେ ତାଙ୍କୁ ଆଉ ଥରେ ଖେଳିବାକୁ ପଡିଥିଲା। ତେଣୁ ଏଇସବୁ କାଲିର ମ୍ୟାଚରେ ନିଶ୍ଚିତ ଭାବରେ ଆଡଭର୍ସ କଣ୍ଡିସନରେ ଭାରତ ବ୍ୟାଟିଂ କରିଥିଲା ଏବଂ ଯେତିକି ରନ୍ ବୋର୍ଡରେ କରିଥିଲା ସେଇ ଗ୍ରାଉଣ୍ଡରେ, ତାହା ନିଶ୍ଚିତ ଗୋଟେ ଭଲ ଟୋଟାଲ ଥିଲା। ଏବଂ ଭାରତୀୟ ବୋଲିଂ ୟୁନିଟ ଯୋଉଟା କି ଟୋଟାଲ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାଲି ପୁଣି କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କୁ ଯେତେ ପ୍ରଶଂସା କରିବେ କମ୍। ଚଳିତ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ତାଙ୍କୁ ବ୍ୟାଟିଂରେ ଉପରେ ଦିଆଯାଇଛି, ସେଥିରେ ବି ସେ ଭଲ ବ୍ୟାଟିଂ କରିଛନ୍ତି, ଫିଲ୍ଡିଂ ଚମତ୍କାର କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, କାଲି ମ୍ୟାଚରେ ସେ ପ୍ରାଇଜ ୱିକେଟ ଜସ୍ ବଟଲରଙ୍କ ୱିକେଟ ସେ ମାନେ ହାସଲ କରୁଥିଲେ, ଯେତେବେଳେ କି ଲାଗୁଥିଲା ବଟଲର ପୁଣି ରଙ୍ଗରେ ଆସୁଛନ୍ତି।
ଆଉ ଫର୍ମରେ ମଧ୍ୟ ସେ ଥିଲେ।
ସାର୍, ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଆପଣ ଯେମିତି କହୁଥିଲେ, କ୍ୟାପ୍ଟେନ୍ ଜସ୍ ବଟଲରଙ୍କ କଥା କୁହନ୍ତୁ, ପରେ ପରେ ମୋଇନ ଅଲି ଆଉ ତାପରେ ଜନି ବେୟାରଷ୍ଟୋ, ଏ ଯୋଉ ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ଷର ପଟେଲଙ୍କ ଖାତାରେ ଯୋଡ଼ି ହେଇଛି, ଇଏ ସବୁଠୁ ବଡ଼ କଥା ତାଙ୍କ ପାଇଁ। ଆଉ ଆପଣ କହୁଥିଲେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ, ଗତ ମ୍ୟାଚ୍ରେ ବାଉଣ୍ଡ୍ରି ପାଖରେ କିଭଳି ଭାବରେ ଗୋଟେ ଅତ୍ୟନ୍ତ ଚମତ୍କାର କ୍ୟାଚ୍ ବି ସେ ଧରିଥିଲେ।
ନିଶ୍ଚିତ ଭାବରେ ତାଙ୍କର ପ୍ରଭାବୀ ପ୍ରଦର୍ଶନ ଏବଂ ୱିକେଟର ଭ୍ୟାଲ୍ୟୁ। ଯଦି କୁଲଦୀପ ଯାଦବ ମଧ୍ୟ ତିନୋଟି ୱିକେଟ ନେଇଥିଲେ, କିନ୍ତୁ ବାସ୍ତବରେ ଅକ୍ଷର ପଟେଲଙ୍କୁ ହିଁ ପ୍ଲେୟାର ଅଫ the match ବିବେଚନା କରାଯାଇଥିଲା। ଏବଂ ଏଇ ଯୋଉ ଭାରତୀୟ ଦଳ କ୍ରିକେଟ ଖେଳୁଛି, ଗୋଟେ ଟିମ୍ ୟୁନିଟ୍ ଭାବରେ ଖେଳୁଛି। କିଏ ଆଜି ଯଦି ରୋହିତ ଶର୍ମା ରନ୍ ନ କଲା, ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନ ରନ୍ ନ କଲେ ବି ଭାରତୀୟ ଦଳକୁ ସେଠି କିଛି ଫରକ ପଡୁନି। ତେଣୁ ଏଇଥିରୁ ଅନୁମେୟ ଗୋଟେ ଭାରତ ଟିମ୍ ହିସାବରେ ଖେଳୁଛି। ଆଉ ବୋଲିଂ ୟୁନିଟ୍ ତ ମୋ ମତରେ ଏତେ ବଢିଆ କରୁଛି, ଯୋଉଥିରେ କି କ୍ୟାପ୍ଟେନ ସବୁବେଳେ ଖୁସି ହଉଥିବେ ବୋଲର ମାନଙ୍କ ପ୍ରତି, ଜଣେ ଜଣକୁ ତାରିଫ କରୁଛି, ଜଣେ ଜଣକୁ ସାଥ ଦଉଛି। ଆଜି ପେସ୍ ବୋଲର ଅର୍ଶଦୀପ ଖରାପ କଲା ବେଳକୁ ବୁମରା ଟପ ରେ ରହୁଛନ୍ତି। ତେଣୁ ଗୋଟେ ମ୍ୟାଗ୍ନିଫିସେଣ୍ଟ ମାନେ ବୋଲିଂ ୟୁନିଟ୍ ରହିଛି।
କିନ୍ତୁ ସାର୍, ଦୁବେଙ୍କର କେମିତି ଦେଖୁଛନ୍ତି? ଦୁବେ ପୁଣି ଥରେ ଶୂନରେ ଆଉଟ୍ ହୋଇଛନ୍ତି, ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କୁ ନେଇକି ସମାଲୋଚନା ଅଛି, ଯେତେବେଳେ କି ପ୍ୟାଭିଲିୟନରେ ବସିଛନ୍ତି ରିଙ୍କୁ ସିଂ ଆଉ ଦୁବେଙ୍କୁ ଖେଳା ଯାଉଛି, ଦୁବେ ବାରମ୍ବାର ଅସଫଳ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଆପଣ କେମିତି ଦେଖୁଛନ୍ତି, କ'ଣ ଫାଇନାଲରେ ରିଙ୍କୁ ସିଂଙ୍କୁ ଖେଳେଇକି ଗୋଟେ ପ୍ଲେଇଂ 11କୁ ଚେଞ୍ଜ କରିବା ପାଇଁ ଚାହିଁବ ଭାରତ?
ରିଙ୍କୁ ସିଂ ତ ଚୂଡ଼ାନ୍ତ ଦଳରେ ନାହାନ୍ତି, ସଞ୍ଜୁ ସାମସନ ରହିଛନ୍ତି। କିନ୍ତୁ ଶୁଭମ ଦୁବେ ମଧ୍ୟ ଗୋଟେ ଦୁଇଟି ଉପଯୋଗୀ ଇନିଂସ ଖେଳିଛନ୍ତି। ଏଇ ଯୋଉ ଟିମ୍ ଖେଳୁଛି, ଗୋଟେ ଟିମ୍, ଯୋଉ ଏକ୍ସଟ୍ରା ଟିମ୍ ବର୍ତ୍ତମାନ ସୁଦ୍ଧା ଖେଳିଛି, ମତେ କାହିଁ ଲାଗୁନାହିଁ ଫାଇନାଲ ମ୍ୟାଚରେ ରୋହିତ ଶର୍ମା ତାକୁ ଅଦଳ ବଦଳ କରିବାକୁ ଚାହିଁବେ, କାରଣ ଗୋଟେ ଟିମ୍ ସେଟ୍ ରହିଛି। କୋଉଠି ନା କୋଉଠି ଶୁଭମ ଦୁବେ ସ୍ପିନରକୁ ଭଲ ମାରିଥାନ୍ତି। ଯଦି ଗତକାଲି ଯଦିଓ ସେ ଜୋର୍ଡାନଙ୍କ ବଲରେ କଟବ୍ୟାଣ୍ଡ ହୋଇଯାଇଥିଲେ, ତ କିଛିଟା ଉପଯୋଗୀ ଇନିଂସ ମଧ୍ୟ ସେ ଖେଳିଛନ୍ତି। ଆମେ କେବଳ ସମାଲୋଚନା କଲେ ହବନି, ସେଠାରେ ଥିଙ୍କ ଟ୍ୟାଙ୍କ କଣ ଚାହୁଁଛି, ତାଙ୍କର ଟିମ୍ର କଣ ରହିଛି। ଯେହେତୁ ଗୋଟେ ବାମହାତୀ ବ୍ୟାଟ୍ସମ୍ୟାନ ସିଏ, ସେ ଯେତେବେଳେ ଖେଳୁଛନ୍ତି ସ୍ପିନର ମାନଙ୍କ, ଲେଗ ସ୍ପିନର ୟା ଲେଫ୍ଟ ହ୍ୟାଣ୍ଡ ସ୍ପିନରଙ୍କ ବିପକ୍ଷରେ ସେ ବଡ ଛକା ମାରନ୍ତି ଏବଂ କିଛିଟା ଉପଯୋଗୀ ଇନିଂସ ଖେଳିଛନ୍ତି। ତେଣୁ ସବୁ କିଛି ଡିପେଣ୍ଡ କରେ।
ଖାଲି ଶେଷ ପ୍ରଶ୍ନ ରହିବ, ଗତ ମ୍ୟାଚରେ ଦୁଇଟି ଉପଯୋଗୀ ରନ୍ଆଉଟ୍ ମଧ୍ୟ ଆମେ ଦେଖିଥିଲେ। ଲିଆମ ଲିଭିଙ୍ଗଷ୍ଟୋନ ରନ୍ଆଉଟ୍ ହେଇଥିଲେ, ତା ସହିତ ଆମେ ଦେଖିଥିଲେ ଆଦିଲ ରଶିଦକୁ ମଧ୍ୟ ରନ୍ଆଉଟ୍ କରିଥିଲେ ଯାଦବ। ଏଇ ଯୋଉ ଦୁଇଟି ରନ୍ଆଉଟ୍ ଗୋଟେ ଇନିଂସରେ, ଇଏ ଗୋଟେ ଭାରତ ପାଇଁ ଭଲ ଗୋଟେ କାରଗର ସାବ୍ୟସ୍ତ ହେଇଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଟି20ରେ ଫିଲ୍ଡିଂର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ସମୟରେ ଦୁଇଟି ରନ୍ଆଉଟ୍ ତାଙ୍କୁ ବେଡି ଉପରେ କୋରଡା ସଦୃଶ ହୋଇଥିଲା ବା ବୋଝ ଉପରେ ନଳିତା ବିଡା ଭଳିଆ ହୋଇଥିଲା। ତେଣୁ ସେମାନେ ଆଉଟ୍ ହୋଇଯାଇଥିଲେ। ତେଣୁ ମୁଁ କହିବି ଓଭରଅଲ ଭାରତୀୟ ଦଳ ପ୍ରତ୍ୟେକଟି ବିଭାଗରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ଡୋମିନେଟ୍ କରିଛି ଏବଂ ଚାମ୍ପିୟନ ଭଳି କ୍ରିକେଟ ଖେଳିଛି।
ଓକେ, ଚମତ୍କାର ଚମତ୍କାର ଖେଳ ଟିମ୍ ରୋହିତର ଅପରାଜୟ ପ୍ରଦର୍ଶନ ଟି20 ବିଶ୍ୱକପ୍ରେ। ଫାଇନାଲ ଉପରେ ନଜର ସମସ୍ତଙ୍କର ରହିବ, ଯେତେବେଳେ ସାଉଥ ଆଫ୍ରିକା ସହିତ ଯୋଉ ଚୋକର୍ସର ଇଏ ତାର ଯୋଉ ଟ୍ୟାଗକୁ ହଟେଇକି ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛି। ଆମେ ଚର୍ଚ୍ଚା ମଧ୍ୟ ଆଗାମୀ ସମୟରେ କରିବୁ କ୍ଷୀରୋଦ ସାରଙ୍କ ସହିତ। ଏବେ ଧନ୍ୟବାଦ ଦେବା ପାଇଁ ଚାହିଁବି। କ୍ଷୀରୋଦ ବେହେରା ଥିଲେ ବରିଷ୍ଠ କ୍ରିକେଟ କୋଚ୍, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ଇଂଲିଶ ବାହିନୀକୁ ପରାଜୟର ମୁହଁ ଦେଖେଇ ଭାରତ ବର୍ତ୍ତମାନ ସମୟରେ ଫାଇନାଲରେ ପ୍ରବେଶ କରିଛି ଆଉ ସାଉଥ ଆଫ୍ରିକା ବନାମ ଭାରତ ଯେତେବେଳେ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚକୁ ନେଇ ଚର୍ଚ୍ଚା ହେବ।